अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏମିତିରେ ବି ଇଶା ଏ ଘରେ ରହିଲେ ମୋର କୌଣସି ଆପତ୍ତି ନାହିଁ। ମୁଁ ଖାଲି କହିଥିଲି ସେ ଆମ ରୁମ୍କୁ ନ ଯିବା ଦରକାର, ଆଉ ଏବେ ବି ମୁଁ ସେଇଆ ହିଁ କହୁଛି। ସେତେବେଳେ ମୁଁ ସେ କଥା କହିନଥାନ୍ତି, କିନ୍ତୁ ଇଶା ଯାହା ସବୁ କରିଥିଲା ସେଇଥିପାଇଁ ମୁଁ ସେସବୁ କଥା କହିବା ପାଇଁ ବାଧ୍ୟ ହେଇଥିଲି। ଛାଡ଼, ଠିକ୍ ଅଛି, ତୁ ଆଜି ରାତିରେ ଏ ଘରେ ରହିଯା ଇଶା, କିନ୍ତୁ ତୁ ମନେ ରଖ ଯେ ତୁ ହେଉଛୁ ଏ ଘରର ଗେଷ୍ଟ, ତେଣୁ ଗେଷ୍ଟ ହେଇ ରହ, ସୀମା ଟପିବାକୁ କେବେ ବି ଚେଷ୍ଟା କରିବୁନି। ତୁ ଭିଜି ଯାଇଛୁ, ଓଦା କପଡ଼ାରେ ରହିଲେ ତୋ ଦେହ ଖରାପ ହବ। ରହ, ମୁଁ ତୋ ପାଇଁ କିଛି ଗୋଟେ ଡ୍ରେସ୍ ଆଣିଦେଉଛି।
ନା ନା, ଦରକାର ନାହିଁ। ଆକ୍ଚୁଆଲି ମୋର ନାଇଟ୍ ଆଉଟ୍ ପାଇଁ ପ୍ଲାନିଂ ଥିଲା, ସୋ ମୋ ପାଖରେ ମୋ ଡ୍ରେସ୍ ଅଛି, ମୁଁ ଚେଞ୍ଜ କରିକି ଆସୁଛି।
ତୁ ଏ କମ୍ପାନୀର ଏମ୍ପ୍ଲୟ, ତେଣୁ ଏମ୍ପ୍ଲୟ ପରିକାର, ନହେଲେ ମୋଠୁ ଖରାପ କେହି ବି ହେବେନି।
ଆଜି ଏ ମେଘ ପବନ ରାତିଟା ତୋ ପାଇଁ କାଳ ପାଲଟିଗଲା ମଧୁ। ତୁ ନିଜେ ମୋତେ ଏଇ ଘରେ ରହିବା ପାଇଁ କହି ତୋ ନିଜ ପାଇଁ ତ କେତେ ବଡ଼ ବିପଦକୁ ଡାକି ଆଣିଛୁ, ସେ କଥା ତୁ ବୁଝି ବି ପାରିବୁ।
ବାବା, ସେ ହଳଦୀ ଲଙ୍କାଗୁଣ୍ଡ ସବୁ ପ୍ୟାକିଂ ହେଇଛି। ଏ ଟ୍ରାନ୍ସପୋର୍ଟେସନ ପାଇଁ ଟିକେ ପଇସା ଦରକାର ଅଛି।
ତମ ତୁ ଆଉ କ'ଣ କରିବୁ? ଜୀବନ ସାରା ତ ମତେ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ କଥା ପଢେଇବୁ ଆଉ ମୁଁ ଖୁସି ହେବି ଆଉ। ଆରେ ସୁଷମା, ତମେ କ'ଣ ବିରିୟାନୀ ମତେ ଦବ? ବାହାର ମଜା ମୁଢି ଗଣ୍ଡ ଦବା ଚଟଣି ଦଉନ, କ'ଣ ଦବ କଥା?
ଆରେ ହଁ ଦଉଛି, ଏତେ ବ୍ୟସ୍ତ କାହିଁକି ହଉଛ? ଟିକେ ରୁହ।
ଭାଇ, ତମେ କାହିଁ ଏମିତି ହଉଛ କହିଲ? ଭାଉଜ, ତମେ ଆଗେ ଦେଲ, ଭାଇକୁ ଦିଅ, ଆଗେ ଦିଅ।
ହଉ ହଉ, ଦଉଛି।
ଅପା, ମନୁ ପାଇଁ ଦଉନୁ ଟିକେ ମିଚର।
ହଁ ହଁ, ଦଉଛି ନେ।
ଅପା, ଟିକେ ମିଚର ଅଧିକ ପକେଇ ଦିଅ। ଧନ, ସେ କାମ ରଖିଦେ, ଆଗ ଖାଇଦେ। ନେ।
ମା, ସେଇଠି ଥୋଇଦିଅ, ମୁଁ ପରେ ଖାଇଦେବି।
ଦେଖିଲ ଡିଜାଇନ କେମିତି ଦେଖାଯାଉଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।